ଆଜି ପିଲାମାନେ ତମ ପାଖରେ ଗୋଟିଏ ପହଞ୍ଚେଇ ଦେଉଛି ଗୋଟେ ଡିକ୍ସନାରୀ ସ୍କିଲ୍, ଯେଉଁ ଡିକ୍ସନାରୀ ସ୍କିଲ୍ର ପ୍ରଶ୍ନ ପଡ଼େ, ଯେଉଁଟାକି ମ୍ୟାଚିଂର ପ୍ରଶ୍ନ ପଡ଼େ, ମିନିଂ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ସେଇ ପ୍ରଶ୍ନକୁ ଆଲୋଚନା କରିବି। 2020 ମସିହା କମର୍ସରେ ଆସିଥିଲା ପିଲାମାନେ ଏ ପ୍ରଶ୍ନଟି, ଯେଉଁଟାକି ଡିକ୍ସନାରୀ ସ୍କିଲ୍ର ପ୍ରଶ୍ନ। A dictionary gives the following meanings for the word foot. ଏ ଯେଉଁ foot, FOT, foot, ଆମେ ସାଧାରଣତଃ ପାଦ ବୋଲି କହୁ। ଫୁଟ୍, ଏଇ ଫୁଟ୍କୁ ନେଇକିରି କେତେ ଗୁଡ଼ିଏ ମିନିଙ୍ଗସ୍ ଦେଇଛି। ପାଞ୍ଚଟି ମିନିଙ୍ଗସ୍ ଦେଇଥିବ, ଏଇଟା 5 ମାର୍କ ପିଲାମାନେ। ଏ ଯେଉଁ ମିନିଂ ଦେଇଛି, ତାପରେ ପରେ match each meaning with its corresponding sentence. ତାପରେ ପରେ ଯେଉଁ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସରେ ଏଇ ଫୁଟ୍ଟାକୁ ବ୍ୟବହାର ହେଇଥିବ ପିଲାମାନେ। ତେଣୁ କେଉଁ ଫୁଟ୍ କେଉଁ ସେଣ୍ଟେନ୍ସର ମିନିଂଟା, ଯେଉଁ ଫୁଟ୍ ଲେଖା ହେଇଥିବ, ସେ ଫୁଟ୍ର ମିନିଂଟା କେଉଁଠି କେଉଁଠି ମ୍ୟାଚ୍ କରୁଛି, ତାକୁ ମ୍ୟାଚ୍ କରିବ। ଯେମିତିକି ଏଇଠି ଦେଖ ପିଲାମାନେ, ଏଇ ଯେଉଁ ମିନିଂ ଦେଇଛି, ଏ ଯେଉଁ ମିନିଂର ପ୍ରଥମ ଫୁଟ୍ର ମିନିଂ କ'ଣ ଅଛି? The lower part of the something. The lower part of the something ହେଉଛି ଫୁଟ୍ ପ୍ରଥମ ମିନିଂଟା। ତାପରେ ସେକେଣ୍ଡ ମିନିଂ ହେଉଛି ପେ। ସେକେଣ୍ଡ ମିନିଂ ହେଉଛି ପେ, ପେ କରିବା। ତାପରେ the lowest part of one's body, the lowest part of one's body, foot ମାନେ ଆମ ଶରୀରର ବଡ଼ିଟା କଥା କୁହାହେଉଛି। ତାପରେ measure of length, measure of length, foot ଏଇଠୁ ମାପନ୍ତି, ମାପ କରନ୍ତି, କେତେ ଫୁଟ୍ ବୋଲି ମାପ କରନ୍ତି, ହାଇଟ୍ ବୋଲି ମାପ କରନ୍ତି। ତାପରେ those who travel on their feet. ତେଣୁ those who travel on their feet, ତ ଏଇଟା ଗୋଟିଏ ଭର୍ବରେ ଭାବରେ ବ୍ୟବହାର ହେଇଛି। ଦେଖିବା କ'ଣ କ'ଣ ସେଣ୍ଟେନ୍ସ ଅଛି। My friend footed the bill. My friend footed the bill. ବିଲ୍ଟା ତ ମନି ରିଲେଟେଡ୍ ପିଲାମାନେ, ଯେଉଁ କୌଣସି କିଣାବିକା ରିଲେଟେଡ୍ ବିଲ୍ଟା। ତେଣୁ ମନି, ଟଙ୍କା ପଇସା ରିଲେଟେଡ୍ ଦ ବିଲ୍, ବିଲ୍କୁ ଦେଖିବା। ତାପରେ କ'ଣ ଲେଖା ଅଛି sentence? He rose on his feet. He rose on his feet. So ସିଏ ଉଠିଲେ, ରୋଜ୍ ଅନ୍ his fit, ତା ପାଦରେ ଉଠିଲେ। ତାପରେ ଦେଖିବା, they camped at the foot of the mountain. ମାଉଣ୍ଟେନ୍ର ପାଦ ଦେଶରେ ସେ କ୍ୟାମ୍ପ ଆୟୋଜନ କଲେ। ଏଇ ଫୁଟ୍, ଏଇ ଯେଉଁ ଫୁଟ୍ର ମାନେ, ଏଇ ଯେଉଁ ଫିଟ୍ର ମାନେ, ଏଇ ଯେଉଁ ଫୁଟେଡ଼ର ମାନେ, ଏଇଗୁଡ଼ାକ ସବୁ କେଉଁ କେଉଁ ମିନିଂ ସହିତ ମ୍ୟାଚ୍ ହେଉଛି, ଏରେ ୱାନ୍ ନା ବି ଟୁ ନା ଥ୍ରୀ, ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। ତାପରେ they built a foot bridge. They built a foot bridge across the road. ଗୋଟେ ଫୁଟ୍ ବ୍ରିଜ୍, ଯେଉଁଟାକି ପାଦରେ ଚାଲି ଚାଲି ଯିବା ପାଇଁ ଗୋଟେ ଫୁଟ୍ ବ୍ରିଜ୍ ତିଆରି କଲେ। ତାପରେ ଦେଖିବା, an aeroplane usually flies at 35,000 feet, 35,000 feet. ଦେଖ ପିଲାମାନେ, ଏଇଠି କେତେ ଗୁଡ଼ାକ ବହୁତ ଇଜି ହେଇଯାଉଛି। ଦେଖ, ପ୍ରଥମେ ଦେଖିବ, ଯେଉଁଗୁଡ଼ାକ କରିପାରୁଛ ସେଇଗୁଡ଼ାକ ମେଳ କରିଦେବ, ପେନସିଲରେ ଟିକେ ମେଳ କରିକି ଲେଖିଦେବ। ତାପରେ କ'ଣ ନା ତୁମେ ଜାଣିପାରିବ। ଦେଖ ପିଲାମାନେ, ପ୍ରଥମେ ଦେଖ, ଏଇ ପଛଆଡ଼ୁ ଦେଖ, ବହୁତ ଇଜି। ଏଇଟାକୁ ଦେଖ, କରିପାରିବ। An aeroplane usually flies at 35,000 feet. ତେଣୁ ଏଇଟା ଗୋଟେ ହାଇଟ୍ କଥା କହୁଛି, ଏଇଟା ଗୋଟେ ହାଇଟ୍ କଥା କହୁଛି। ତେଣୁ ଇଟା କ'ଣ ହେବ ପିଲାମାନେ? ଇଟା ହେବ, ଏଇଠି ହାଇଟ୍ କଥା କେଉଁଟା ପିଲାମାନେ ଇଏ କରୁଛି? ତେଣୁ ଫୋର୍ଥରେ ଦେଖ, measure of length and height, measure of length and height. ତେଣୁ ଏଇଟା ଇଟା କ'ଣ ହେବ? ଫୋର୍ ହେବ। କାହିଁକି ନା ଏଇ ଯେଉଁ ହାଇଟ୍ କଥା କହୁଛି, ଲେନ୍ଥ କଥା କହୁଛି, ଏଇ ଯେଉଁ ହାଇଟ୍ରେ, ବହୁତ ହାଇଟ୍ରେ ଏଇ ଯେଉଁ their aeroplane usually flies at 35,000 feet, ଏଇଟା ହାଇଟ୍ କଥା କହୁଛି। ତାପରେ ଦେଖିବା, ଏଇଟା ତ ହେଇଗଲା, ଏଇଟା ତ ହେଇଗଲା। ତାପରେ ଦେଖିବା ଗୋଟେ କ୍ୱେଶ୍ଚନ୍ କ'ଣ ତା ଏଇ ଭିତରୁ ଦେଖିବା କ'ଣ ପ୍ରଶ୍ନ ନା, my friend footed the bill, ମାନେ ବିଲ୍ଟା ତିଆରି କଲା। My friend footed the bill, pay the bill. ଏଇଟା ପେ, ବିଲ୍କୁ ପେ କରାଯାଏ ପିଲାମାନେ, ବିଲ୍କୁ ପେ କରାଯାଏ। ତେଣୁ ଏଇ ଯେଉଁ ଏଟା କ'ଣ ହେବ? ଟୁ ହେଇଯିବ। ତାପରେ ଦେଖିବା ଆଉ କ'ଣ ରହିଲା, ଆଉ କ'ଣ ରହିଲା? He rose on his feet. ନିଜ ପାଦରେ ସେ ଛିଡ଼ା ହେଲା। He rose on his feet. ତେଣୁ କ'ଣ ହେବ? ତୁମ ଶରୀରର ଯେଉଁ ପାଦ ଅଛି ସେଇଟା। ତେଣୁ କ'ଣ ନା the lowest part of one's body, the lowest part of one's body. ତେଣୁ ଫୁଟ୍ ଏଟା ପାଦ, ତେଣୁ ପାଦରେ ଛିଡ଼ା ହେଲା। ତେଣୁ କ'ଣ ହେବ? He rose on his feet, ସେଇଟା କ'ଣ ହେବ? ବିଟା ଥ୍ରୀ ହେବ। ବୁଝିପାରିଲ ପିଲାମାନେ? ତାପରେ ଆଉ ଦୁଇଟା ରହିଲା। The camped, they camped, camp କଲେ। କେଉଁଠି କ୍ୟାମ୍ପ କଲେ ନା ପିଲାମାନେ ଯେଉଁ କ୍ୟାମ୍ପ କରିବାକୁ ଯାଆନ୍ତି, କ୍ୟାମ୍ପ କଲେ at the foot of mountain, mountain ବା ପାହାଡ଼ର ପାଦ ଦେଶରେ, ପାହାଡ଼ ପାଦ ଦେଶରେ। ତେଣୁ ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଦେଖ ପିଲାମାନେ, ଏଇଟା ତ ସରିଛି। ଦେଖ, ଏଇଟା ତ ସରିଛି। ହଁ, କ'ଣ ବଡ଼ିଟା ସରିଯାଇଛି, ଲେନ୍ଥଟା ସରିଯାଇଛି, ପେଟା ସରିଯାଇଛି, ଆଉ ଦୁଇଟା ରହିଲା। ତେଣୁ ସେମାନେ କ୍ୟାମ୍ପ କଲେ କେଉଁଠି? Lower part of the mountain. ତ lower part of the mountain ଏଇଟା ହେବ। ଦେଖ, lower part of something, lower part of the mountain.
ଏଇଟା ହେବ ନାଇଁ କି ପିଲାମାନେ? ତେଣୁ lower part of the mountain, they camped at the foot of the mountain ମାନେ lower part of the mountain. ତାପରେ ଆଉ ଗୋଟିଏ ରହିଲା, they built a foot bridge across the road. They built a foot bridge across the road, ଏଇଟା ହେବ ପିଲାମାନେ। ଆଉ ଗୋଟିଏ ରହିଲା କ'ଣ ନା those who travel on their feet, those who travel on their feet. ତେଣୁ ଫୁଟ୍ ବ୍ରିଜ୍ ମାନେ କ'ଣ? ଟ୍ରାଭେଲ୍ ଅନ୍ there fit ମାନେ ପାଦରେ ଚାଲି ଚାଲି ଯିବା ପାଇଁ ଗୋଟେ ବ୍ରିଜ୍ ତିଆରି ହେଲା ନାଇଁ କି? ଦେ କ'ଣ ନା they built a foot bridge across the road. They built a foot bridge across the road କ'ଣ ହେବ? ଡିଟା ହେଇଯିବ କ'ଣ ନା ଏଇଟା ହେଇଯିବ those who travel, ଭିଟା ହେଇଯିବ। ତେଣୁ ଡିଟା ହେବ ଭି ବା ଫିଫ୍ଥ। ତେଣୁ ଡିଟା ହେବ fifth, those who travel on their feet. ଦେଖିଲେ ପିଲାମାନେ କେତେ ଇଜି? ତମେ ଯେମିତି ତୁମେ ମ୍ୟାଚ୍ ଅଫ୍ the following କର, ସ୍କୁଲରେ ପଢ଼ୁଥିଲା ବେଳେ କର, କ ସ୍ତମ୍ଭ ଖ ସ୍ତମ୍ଭ, ସେମିତି ମ୍ୟାଚ୍ କରିବ। 5 ମାର୍କ ଥୁଆ ତୁମର, 5 ମାର୍କ ଥୁଆ। ଦେଖ ଆନ୍ସର୍ କ'ଣ କ'ଣ କେମିତି ଲେଖିବ, ଆନ୍ସର୍ କେମିତି ଲେଖିବ ପିଲାମାନେ? ଆନ୍ସର୍ ଏଇଭଳିଆ ଲେଖିବ, ୱାନ୍ର ସି, ଟୁର ଏ, ଥ୍ରୀର ବି, ଫୋର୍ର ଇ, ଫିଫ୍ଥର ଡି। ତେଣୁ ଏଇଭଳି ଭାବରେ ତମେ ଆନ୍ସର୍ ଲେଖିବ, ଏଇଭଳି ଭାବରେ ତମେ ଆନ୍ସର୍ ଲେଖିବ। ଏଇ ଯେଉଁ ଟୁର ଏ, ସେଇଭଳି ଭାବରେ ଯେମିତିକି ଟୁର ଏ, ସେମିତି ଆନ୍ସର୍ ଲେଖିବ। ଆନ୍ସର୍ ଏଇଭଳି ଭାବରେ ମ୍ୟାଚ୍ କରିକିରି ଲେଖିବ। ଏଠି ହାଇପେନ୍ ଦେବ, 1-C, 2-A, 3-B, 4-E, fifth -D। ଯେମିତି ପ୍ରଶ୍ନ ଦେଇଛି, ପ୍ରଶ୍ନର ନମ୍ବର ଦେଇଛି, ଏଟାକୁ ରୋମାନ I କହନ୍ତି, ରୋମାନ ଡବଲ I କହନ୍ତି, ଟ୍ରିପଲ୍ I କହନ୍ତି, ସେମିତି କରିକିରି ହାଇପେନ୍ ଦେଇକି ଆନ୍ସର୍ ଦେବ। ପିଲାମାନେ ବୁଝିଲ କେମିତି କେମିତି ଆନ୍ସର୍ କରାଯାଏ? ତେଣୁ ମୋ ସାଙ୍ଗରେ ପ୍ରାକ୍ଟିସ୍ କରିବ ତ ମୁଁ ତୁମକୁ ନିହାତି ଇଂରାଜୀରେ ବହୁତ ଆଗକୁ ନେଇଯିବି ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ତୁମେ ନିହାତି ସେୟାର କରିବ ସମସ୍ତଙ୍କୁ, ଆଉ ଗୋଟିଏ ଲାଇକ୍ ନିହାତି କରିଦେବ, ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଆଉ ମୋ ସାଙ୍ଗରେ ପଢ଼ିବ ଏବଂ ବଢ଼ିବ, ବହୁତ ଭଲ ମାର୍କ ରଖିବ ଇଂରାଜୀରେ। ବହୁତ ବହୁତ ଧନ୍ୟବାଦ। Thank you very much.